ମଣିଷ ପରିସ୍ଥିତିର ଦାସ। ଅନେକ ପରିସ୍ଥିତି ସହ ପରିବେଶକୁ ସମଭାବରେ ବିଚାର କରନ୍ତି। ପରିସ୍ଥିତି କେତେବେଳେ ଭଲ ମଣିଷକୁ ଖରାପ କରିଦିଏ ତ କେତେବେଳେ ଖରାପ ମଣିଷକୁ ବିନୟୀ, ଧୀର, ଶାନ୍ତ, ସରଳ, ସତ୍ ଓ ସାଧୁରେ ପରିଣତ କରିଥାଏ, ତାହା କେହି କହିପାରିବେ ନାହିଁ। ତଥାପି ଆମକୁ ଏହା ଉପରେ ନିର୍ଭର କରି ନିକିମା ହୋଇ ବସି ରହିବା ଉଚିତ ନୁହେଁ। ମଣିଷ ସୃଷ୍ଟିର ଶ୍ରେଷ୍ଠ ଜୀବ ଏବଂ ସର୍ବଶ୍ରେଷ୍ଠ ସମ୍ପଦ। ତାରି ପାଇଁ ତ ସୁଖ ଦୁଃଖ, ଭଲ ମନ୍ଦ, ନିନ୍ଦା ପ୍ରଶଂସା, ହାନି ଲାଭ ସବୁ କିଛିର ସୃଷ୍ଟି। ଆମେ ଭାଗ୍ୟବାନ ଏଇଥିପାଇଁ ଯେ ଆମ ଭାଗ୍ୟର ସୃଷ୍ଟିକର୍ତ୍ତା ସ୍ୱୟଂ ଭଗବାନ। ତାଙ୍କରି ନିୟନ୍ତ୍ରଣାଧୀନ ମଣିଷ। ସେ ଯେମିତି ଚାହିଁବେ ସୃଷ୍ଟି ପ୍ରକ୍ରିୟା ସେମିତି ଚାଲିବ। ସବୁବେଳେ ଏକ ପ୍ରକାରର ପରିସ୍ଥିତି ମଧ୍ୟରେ ରହିଲେ ଆମକୁ ଭଲ ଲାଗେ ନାହିଁ। କାରଣ ପରିବର୍ତ୍ତନ ପ୍ରକୃତିର ଗୋଟେ ଶାଶ୍ୱତ ନିୟମ। ତାହା ପରିସ୍ଥିତି ଯୋଗୁଁ ହେଉ ଅଥବା ଭାଗ୍ୟର ବିଡ଼ମ୍ବନା ଯୋଗୁଁ ଘଟୁ। ସ୍ଥାନ କାଳ ପାତ୍ରକୁ ନଜରରେ ରଖି ଯେଉଁମାନେ ନିଜକୁ ଖାପ ଖୁଆଇ ପାରନ୍ତି, ସେମାନେ ଜୀବନରେ ବିଶେଷ କିଛି କ୍ଷତିଗ୍ରସ୍ତ ହୁଅନ୍ତି ନାହିଁ। ହେଲେ ପ୍ରକୃତି ପୂର୍ଣ୍ଣ ମାତ୍ରାରେ ପରିବର୍ତ୍ତନ ହୋଇପାରି ନଥାଏ। ଏହା ଜନ୍ମଗତ ହୋଇଥିବାରୁ ମଣିଷ ଯେତେ ପ୍ରବଚନ ଶୁଣୁ, ପୁରାଣ ଶାସ୍ତ୍ର ପଢୁ, ସାଧୁସନ୍ତଙ୍କ ସଂସ୍ପର୍ଶରେ ଆସୁ, ବେଳେବେଳେ ତାର ପ୍ରକୃତି ମନେ ପଡ଼ିଲେ ମୁଣ୍ଡ ଗୋଳମାଳ ହୋଇଯାଏ। ଦୁଷ୍ଟ ପ୍ରକୃତି ମନେ ପଡ଼ିଯାଏ। ଅନ୍ୟର କିପରି ସର୍ବନାଶ କରିବ ସେଥିପାଇଁ ଯୋଜନା କରେ। ତଥାପି କେତେକ ମନ୍ଦବୁଦ୍ଧି ସମ୍ପନ୍ନ ଲୋକ ଧର୍ମଶାସ୍ତ୍ର ଶୁଣି ପ୍ରକୃତିର ପରିବର୍ତ୍ତନ ପାଇଁ ପ୍ରତିଜ୍ଞାବଦ୍ଧ ହୁଅନ୍ତି। ପରିସ୍ଥିତି ସେମାନଙ୍କୁ ବଦଳାଇ ଦିଏ। ଫଳରେ ସେମାନଙ୍କର ସଦ୍ଜ୍ଞାନ ଉଦୟ ହୁଏ ଏବଂ ସେମାନେ ବୁଝିପାରନ୍ତି ଅନ୍ୟ କାହାର କ୍ଷତି କରିବାକୁ ଚାହିଁଲେ ନିଜର ସତ୍ୟାନାଶ ହେବ ହିଁ ହେବ। ସେଥିପାଇଁ କବୀର କହିଥିଲେ, ଯିଏ ତୁମ ଚଲାପଥରେ କଣ୍ଟା ପକାଉଛି, ତୁମେ ତା ରାସ୍ତାରେ ଫୁଲ ବିଛେଇ ଦିଅ, ସେ କଣ୍ଟା ବଦଳରେ କଷ୍ଟ ପାଇବ ଏବଂ ତୁମେ ଫୁଲ ବିଛାଇଥିବାରୁ ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିବ। ଉଦାର ପ୍ରକୃତିର ଲୋକ ବହୁ ସମୟରେ କଷ୍ଟ ପାଆନ୍ତି, ଅନ୍ୟମାନଙ୍କ ନିକଟରେ ଅବହେଳିତ ହୁଅନ୍ତି, ଅପମାନ ପାଆନ୍ତି। ଲୋକମାନେ ତାଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ, କାରଣ ସେମାନଙ୍କର କ୍ରୋଧର ଅଗ୍ନି ନଥାଏ କି ସନ୍ତୋଷରେ ଜଳ ବା ଶୀତଳତା ନଥାଏ। ଆମେ ସାମାଜିକ ଜୀବନରେ ଯେଉଁ ଲୋକକୁ କିପରି ବୁଝିବା ଉଚିତ, ସେଥିପାଇଁ ରାମକୃଷ୍ଣ ପରମହଂସ ଗୋଟେ ସୁନ୍ଦର ଗପ କହିଛନ୍ତି। ଥରେ ଜଣେ ସାଧୁ ଗୋଟିଏ ବଣୁଆ ରାସ୍ତା ଦେଇ ଯାଉଥିଲେ। ବାଟରେ ହସ ହସ ମୁଖ ହୋଇ ଚାଲିଥାନ୍ତି। କିଛି ବାଟ ଗଲା ପରେ ହଠାତ୍ ତାଙ୍କ ନଜର ପଡ଼ିଲା ଗୋଟିଏ ବିଷଧର ନାଗସାପ ଉପରେ। ସାପଟି ଭୟଙ୍କର ଭାବରେ ଫଣା ଟେକି ସାଇଁକିନା ଆସି ସାଧୁଙ୍କ ଗୋଡ଼କୁ କାମୁଡ଼ି ଦେଲା। ସାଙ୍ଗେ ସାଙ୍ଗେ ସାଧୁଙ୍କ ସାରା ଦେହ ବିଷ ଚହଟିଗଲା। ସାଧୁ ମନ୍ତ୍ର ବଳରେ ତତ୍କ୍ଷଣାତ୍ ନିଜକୁ ବିଷମୁକ୍ତ କରିଦେଲେ ଏବଂ ନାଗସାପକୁ କହିଲେ, ଆରେ ସର୍ପ, ତୁ ମୋ ଭଳି ନିରୀହ ଲୋକକୁ ଦଂଶନ କରି ବଡ଼ ପାପ କରିଛୁ। ଫଳରେ ତୁ ବହୁତ ଦୁର୍ଦ୍ଦଶା ଭୋଗିବୁ। ଯାହା କଲୁଣି କଲୁଣି, ଏବେ ଟିକେ ମୋ କଥା ମାନ। ଆଜିଠାରୁ ଆଉ କାହାକୁ ଦଂଶନ କରିବୁ ନାହିଁ, ନଚେତ ପାପର ଭାରା ବଢ଼ିଯିବ। ନାଗସାପଟି ସବୁ ଶୁଣି ସାରିଲା ପରେ ସାଧୁଙ୍କ ପାଦ ତଳେ ପଡ଼ି କହିଲା, ହେ ମହାତ୍ମା, ମୁଁ ଆଜିଠାରୁ ପ୍ରତିଜ୍ଞା କରୁଛି ଆଉ କାହାକୁ ଦଂଶନ କରିବି ନାହିଁ। ଏହା ଶୁଣି ସାଧୁ ସାପର ଫଣାକୁ ଆଉଁସି ଦେଇ ଆଶୀର୍ବାଦ କରି ନିଜ ବାଟରେ ଚାଲିଗଲେ। ସାପ ନିଜ ପ୍ରକୃତିର ପରିବର୍ତ୍ତନ କରିଦେଲା। ଏହିପରି କିଛି ଦିନ ଚାଲିଗଲା। ଥରେ ବଣରେ ଗାଈ ଜଗୁଆଳି ପିଲାମାନେ ଗାଈ ଜଗୁଥିଲେ। ଦେଖିଲେ ବାଟରେ ନାଗସାପଟିଏ ଶୋଇଛି। ସେ କାହାକୁ କାମୁଡୁ ନାହିଁ କି ଫଣାରେ ଗର୍ଜନ କରି ଭୟ ଦେଖାଉ ନାହିଁ। ଏହା ଦେଖି ଗାଈ ଜଗୁଆଳି ପିଲାମାନଙ୍କ ସହିତ ଅନ୍ୟମାନେ ଆସି ସାପ ଶୋଇଥିଲା ବେଳେ ତାକୁ ଟେକା ମାରି ଠେଙ୍ଗାରେ ପିଟି ତା ମେରୁଦଣ୍ଡ ଭାଙ୍ଗିଦେଲେ, ଦେହକୁ ଖଣ୍ଡିଆ ଖାବରା କରିଦେଲେ। ଫଳରେ ସାପଟି ଆଉ କୁଆଡ଼େ ନ ଯାଇପାରି ଅର୍ଦ୍ଧମୃତ ଅବସ୍ଥାରେ ସେଇ ରାସ୍ତା କଡ଼ରେ ପଡ଼ି ରହିଥାଏ। ପ୍ରତିଦିନ ଟେକାମାଡ଼ ଖାଇ ମୃତ ଯନ୍ତ୍ରଣାରେ ଥାଏ। ଏକଦା ପୂର୍ବ ସାଧୁ ଜଣକ ସେଇ ବାଟ ଦେଇ ଯାଉଥାନ୍ତି। ଦେଖିଲେ ସେଇ ସାପଟି ରକ୍ତାକ୍ତ ଦେହରେ ଅଧାମରା ହୋଇ ପଡ଼ିଛି। ଏହା ଦେଖି ସାଧୁଙ୍କ ହୃଦୟ ଦୟାରେ ତରଳିଗଲା। ତହୁଁ ସେ ସାପଟିକୁ ପଚାରିଲେ, ଆରେ ସାପ, ତୋର ଦଶା କିପରି ହେଲା? ସର୍ପଟି କରୁଣ ସ୍ୱରରେ କହିଲା, ହେ ମହାତ୍ମା, ଆପଣଙ୍କ ଉପଦେଶ ମାନି ଆଜି ମୋର ଦଶା ହେଇଛି। ସାଧୁ ଏକଥା ଶୁଣି ଆଉ ଥୟ ଧରି ରହିପାରିଲେ ନାହିଁ। ସଙ୍ଗେ ସଙ୍ଗେ କମଣ୍ଡଳୁରେ ଥିବା ମନ୍ତ୍ରପାଣି ସାପ ଉପରେ ଛିଞ୍ଚିଦେଲେ। ସର୍ପଟି ସାଙ୍ଗେ ସାଙ୍ଗେ ସୁସ୍ଥ ହୋଇ ଉଠିଲା। ସାଧୁ ତା ସାରା ଦେହକୁ ଆଉଁସୁ ଦେଇ କହିଲେ, ଆରେ ସର୍ପ, ତୁ କଣ ବୋକାଟେ? ମୁଁ ତୋତେ କାହାକୁ କାମୁଡ଼ିବାକୁ ମନା କରିଥିଲି ସିନା, କିନ୍ତୁ ଫଣା ଟେକିବାକୁ ମନା କରିନଥିଲି। ତୁ ଯଦି ଫଣା ଟେକି ସୁ ସୁ ଗର୍ଜନ କରିଥାନ୍ତୁ, ତେବେ ସେମାନେ ଡରି କରି ପଳାଇ ଯାଇଥାନ୍ତେ। କାରଣ ସେମାନେ ଏସବୁ ଦେଖି ଭୟ କରିଥାନ୍ତେ। ଆମେ ସିନା କାହାକୁ ଆଘାତ କରିବା ଉଚିତ ନୁହେଁ, କିନ୍ତୁ ନିଜର ଆତ୍ମରକ୍ଷା ପାଇଁ ଆମେ ସାହସ ଧରି ଆକ୍ରମଣକାରୀକୁ ଡରାଇବାରେ ତ ମନା ନାହିଁ। କଥାରେ ଅଛି, ବାଡ଼ି ଉଞ୍ଚାଅ କିନ୍ତୁ ମାର ନାହିଁ, କ୍ରୋଧ ପ୍ରକାଶ କର ହେଲେ ଦଣ୍ଡ ଦିଅ ନାହିଁ। ଜୀବନ ରକ୍ଷା ପାଇଁ ଯେଉଁ ପଥଟି ସୁଗମ, ପରିସ୍ଥିତିକୁ ଦେଖି ସେଇ ପଥକୁ ଆପଣେଇ ନିଅ। ଦେଖିବ ତୁମେ ନିରାପଦ ରହିବ ଏବଂ ଅନ୍ୟମାନେ ବି ତୁମକୁ ଭୟ କରିବେ।